ବାଲେଶ୍ୱର ସୁବର୍ଣ୍ଣରେଖା ନଦୀର ବନ୍ୟା ଜଳସ୍ତର ବିପଦ ସଂକେତ ତଳକୁ ଖସିଲା। ରାଜଘାଟଠାରେ ନଦୀର ବିପଦ ସଂକେତ 10.36 ମିଟର ଥିବାବେଳେ ଦିନ 7ଟା ସୁଦ୍ଧା ଜଳସ୍ତର ବିପଦ ସଂକେତ ତଳକୁ ଖସି 8.64 ମିଟରରେ ପ୍ରବାହିତ ହେଉଛି। ମାତ୍ର ତଳିଆ ଅଞ୍ଚଳରେ ପାଣି ଜମି ରହିଥିବାରୁ ଏବେ ବି 4ଟି ବ୍ଲକର 50 ଗୋଟି ପଞ୍ଚାୟତର 200ରୁ ଅଧିକ ଗାଁ ପାଣି ଘେରରେ ରହିଛନ୍ତି। ସେପରି ବାଲିଆପାଳ ବ୍ଲକ ଚଡ଼ବସ୍ତ କାଳରୁଇ ମୁଖ୍ୟ ରାସ୍ତାରେ ପାଣି ପ୍ରବାହିତ ହେଉଛି। ପ୍ରଶାସନ ପକ୍ଷରୁ କେବଳ ପାୱାର ବୋର୍ଡ ଯୋଗାଇବା ସହ ଅନ୍ୟ କିଛି ସୁବିଧା କରାଯାଇ ନାହିଁ। ମନ୍ତ୍ରୀଙ୍କୁ ଗସ୍ତ କେବଳ ପ୍ରତିଶ୍ରୁତି ଛଡ଼ା ଅନ୍ୟ କିଛି ନୁହେଁ ବୋଲି ଲୋକେ କହିଛନ୍ତି। ତେବେ କ'ଣ ରହିଛି ତାଜା ଚିତ୍ର, ସେ ନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଦୀନବନ୍ଧୁ ପ୍ରଧାନ।
ଲଘୁଚାପ ପରେ ସୁବର୍ଣ୍ଣରେଖାର ବନ୍ୟା ଆଉ ବନ୍ୟା ଛାଡ଼ିବା ପରର ଦୃଶ୍ୟ ବର୍ତ୍ତମାନ ନିଆରା ଦୃଶ୍ୟ, ଲୋକମାନଙ୍କର ବଢୁଛି ଦୁର୍ଦ୍ଦଶା। ଏ ଦୁର୍ଦ୍ଦଶା ଉପରେ ଆମେ ଆସି ପହଞ୍ଚିଛୁ ବାଲିଆପାଳ ବ୍ଲକର ଏ ମଧୁପୁରା ପଞ୍ଚାୟତର ଚୌଧୁରୀକୁଦ ଗାଁ, ଯେଉଁ ଅଞ୍ଚଳ ବର୍ତ୍ତମାନ ବନ୍ୟା ପ୍ରଭାବିତ ଅଞ୍ଚଳ ଭାବରେ ରହିଛି। ଯେତେବେଳେ ବନ୍ୟା ଥିଲା ସେତେବେଳେ ସରକାରୀ ସହାୟତା କହିଲେ କେବଳ ଗୋଟିଏ ମାତ୍ର ପାୱାର ବୋଟ୍ ଥିଲା, ଲୋକମାନେ ଯାତାୟାତ କରୁଥିଲେ। ପ୍ରତ୍ୟେକ ଦିନ ହଜାର ହଜାର ଲୋକ ଏ ମୁଖ୍ୟ ରାସ୍ତା ଉପରେ ଯିବା ଆସିବା କରୁଥିଲା ବେଳେ ବର୍ତ୍ତମାନ ସୁଦ୍ଧା ଆଣ୍ଠିଏରୁ ଉର୍ଦ୍ଧ୍ୱ ପାଣି ଏ ରାସ୍ତା ଉପରେ ଜାରି ରହିଛି। ତେବେ ଏହାଙ୍କର ମୁଖ୍ୟ ସମସ୍ୟା କ'ଣ ରହିଛି, ଏଠିକାର ଲୋକମାନେ କେମିତିକା ଯାତାୟାତ କରୁଛନ୍ତି, କ'ଣ ସେମାନେ ଦୁର୍ଦ୍ଦଶା ଭୋଗୁଛନ୍ତି, ସେ ବିଷୟରେ ଆମେ ଆଜି ଆଲୋଚନା କରିବା। ଆମ ସାଥିରେ ଜଣେ ଅଛନ୍ତି, ଏ ଅଞ୍ଚଳର ଜଣେ ବୟସ୍କ ବ୍ୟକ୍ତି ଅଛନ୍ତି, ଯିଏ ଆଶା ଭାବରେ ପ୍ରତ୍ୟେକ ଦିନ ଲୋକଙ୍କୁ ସେବା ଯୋଗାଇ ଦେଇ ଆସୁଛନ୍ତି, ଯିଏ କୋଭିଡ-19ର ଜଣେ ଯୋଦ୍ଧା ଭାବରେ ରହି ଆସୁଛନ୍ତି। ସେ କେମିତି ଏ ଅଞ୍ଚଳକୁ ସୁରକ୍ଷା ଦେଉଛନ୍ତି ଆଉ ସୁବିଧା ଯୋଗାଇ ଦେଉଛନ୍ତି, ତାଙ୍କ ସାଥିରେ ଆମେ କଥା ହେବା।
ଯେକେହି ରୋଗୀକୁ ନେଇ ଆମେ ପହଞ୍ଚୁଛେ, ଗଳେ ଲେଖା ପେଟେ ଲେଖା ଏ ସୁଅ ଏ ଯୋଉ ଟିକେ ପାଣି ଆସିଲା ମାନେ ପୁରା ଗଳେ ପେଟେ ଅଣ୍ଟେରେ ଆମେ ପଶିକି ଉପର ଗାଁକୁ ଯାଉଛେ। ତଳେ ଆମର କୌଣସି ପ୍ରକାର ସୁବିଧା ସୁଯୋଗ କିଛି ନାହିଁ। ପାଣି ଆସିଲା ମାତ୍ରକେ ହିଁ ଆମର ଗଳେ ଅଣ୍ଟେ ପାଟେ ଜଳ। ଗର୍ଭବତୀ ପ୍ରସୂତି ମହିଳାମାନଙ୍କୁ ନେଇ ଉପର ମହଲାରେ ଛାଡୁଛେ। ଉପର ଆମ ଗାଁଠୁ 2 କିଲୋମିଟର ଜଳ ପୁରା ଜଳମଗ୍ନରେ ରହୁଛନ୍ତି, ଜଳମଗ୍ନରେ ଆମେ ରହୁଛେ।
ତେବେ ଆମେ ଆଜି ଏ ଅଞ୍ଚଳ କ'ଣ ପାଇଁ ପାଣିରେ ଡୁବିକି ରହୁଛି, କ'ଣ ଅସୁବିଧା ରହୁଛି, ଏ ଅଞ୍ଚଳର ସମସ୍ୟା, ମୁଖ୍ୟ ସମସ୍ୟା କ'ଣ, କ'ଣ ପାଇଁ ଏ ରାସ୍ତା ଉପରେ ପ୍ରତିଥର ବନ୍ୟା ହେଲେ ଏ ଲୋକମାନଙ୍କର ଦୁର୍ଦ୍ଦଶା ବଢି ବଢି ଚାଲେ?
ଅସୁବିଧା ହେଉଛି ଏଇ ଯେ ଆମର ବର୍ଷା ହେଲା, ବର୍ଷା ପରେ ପୁଣି ବନ୍ୟା ଆସିଲା, ବନ୍ୟା ପାଣି ଏଇ ରାସ୍ତାରୁ ଫୁଟେ ତଳକୁ ଯାଇଛି କି ନାହିଁ, ପୁଣି ବନ୍ୟା ଆସିଲା। ଆମର ପାଣି ନିଷ୍କାସନ ହେଇପାରୁନି। କେବଳ ଆମର ଏଇ ଯେ କେନାଲ ଯାଇଛି ଆମର ସୋରିଷ ପାଟରୁ ଲାଗିଛି ପୁରା ସୁବର୍ଣ୍ଣରେଖାକୁ, ସେ ଖାଲଟା ପୁରା ବୁଜି ଯାଇଛି, ସେ କେନାଲଟା ବୁଜି ଯାଇ ତା ଫଳରେ ପାଣିଟା ଆମର ନିଷ୍କାସନ ହେଇପାରୁନି। ସେଟା ଯଦି ଖୋଳା ହେଇଯାନ୍ତା ତାହେଲେ ପାଣିଟା ଅତି ଶୀଘ୍ର ପଳାନ୍ତା, ଆମେ ବହୁତ ଉପକୃତ ହେଇପାରିଥାନ୍ତା।
ତେବେ ଭାଇ କହୁଥିଲେ ସେ ଯଦି କେନାଲଟା ଏଠି ଖୋଳା ଯାଇ ପାରନ୍ତା ତାହେଲେ ନିଶ୍ଚିତ ଭାବରେ କିଛି ଉପକାର ହେଇପାରନ୍ତା। ତେବେ ହେଲା, ତେବେ ଆମ ସହିତ ଆଉ ଜଣେ ମଉସା ଅଛନ୍ତି ଯେ ଦୀର୍ଘ ଦିନ ଧରି ଏ ରାସ୍ତା ବିଷୟରେ ସେ କହିପାରିବେ, ଏ ଅଞ୍ଚଳ ବିଷୟରେ କହିପାରିବେ। ମଉସା, ଆପଣ କହିଲେ କେମିତିକା ଅଛନ୍ତି ଆପଣମାନେ ବନ୍ୟାରେ?
ଆମେ ବହୁତ କଷ୍ଟରେ ଅଛୁ।
ଏଠିକି ଚାଲନ୍ତୁ।
କାହିଁକି ନା ବନ୍ୟା ତ ଲଗାତାର ଲଗାତାର ହେଉଛି, ବର୍ଷା ବର୍ତ୍ତମାନ ପେଟେ ଛାତିଏ ପାଣିରେ ଯାଉଛେ। ଡଙ୍ଗାଟା ବୁଟଟା ପଡ଼ିଥିଲା, ଦିନେ ଖଣ୍ଡେ ରହିଲା କି ନାହିଁ, 6ଟା ବେଳକୁ ସେ ପଡ଼ୁଛି ତା ଇଚ୍ଛା ଉପରେ। ଆମେ ଗାମୁଛା ପିନ୍ଧି ଯେ ନଦୀଟାକୁ ପାର ହେଉଛେ। ଆଉ ବର୍ଷକ ଆମର ଏଠି ଗୋଟେ କେନାଲ ଅଛି, ସେ କେନାଲ ଯୋଗୁଁ ପାଣି ପାସ୍ କରି ହେଉନାହିଁ। ତେଣୁ କେନାଲଟାକୁ ସୁବିଧା କରିଦେଲେ ଆମେ ଉପକୃତ ହେବୁ।
ସରକାରୀ ସହାୟତା କ'ଣ ମିଳୁଛି ଆପଣଙ୍କୁ?
ସରକାରୀ ସହାୟତା କ'ଣ କିଛି ମିଳିନାହିଁ।
ତେବେ ସରକାର ବର୍ତ୍ତମାନ ପର୍ଯ୍ୟନ୍ତ କେବଳ ପାୱାର ବୋର୍ଡ ବ୍ୟତୀତ ଆଉ କିଛି ସେ ସୁବିଧା ସେମାନେ ଯୋଗାଇ ଦେଇନାହାନ୍ତି। ତେବେ ଏ ଅଞ୍ଚଳ ହେଉଛି ବନ୍ୟା ଅଞ୍ଚଳ ଭାବରେ ଘୋଷଣା କରାଯାଇଛି। ତେବେ କେବେ ପ୍ରଶାସନ କେଉଁ ମୁହୂର୍ତ୍ତରେ ଏ ଜାଗାରେ ପହଞ୍ଚିବ ନା ପହଞ୍ଚିବ ନାହିଁ? ତେବେ ଗତକାଲି କେନ୍ଦ୍ରମନ୍ତ୍ରୀ ମଧ୍ୟ ଏ ଉକ୍ତ ଅଞ୍ଚଳକୁ ବୁଲିକି ଯାଇସାରିଛନ୍ତି। ତେବେ କ'ଣ ହେବ, ଏ ଅଞ୍ଚଳବାସୀଙ୍କର ଇଚ୍ଛା କ'ଣ ସତରେ ପୂରଣ ହେବ କି ନାହିଁ, କେନାଲଟି ଖୋଳାଯିବ କି ନାହିଁ, କିମ୍ବା ଏ ରାସ୍ତାକୁ ଅତ୍ୟାଧୁନିକ ଯୋଜନା ମଧ୍ୟରେ ଏ ରାସ୍ତାକୁ ଅନ୍ତର୍ଭୁକ୍ତ କରାଯିବ କରି ତାହା ଦେଖିବାକୁ ବାକି ରହିଲା। ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ଦୀନବନ୍ଧୁ ପ୍ରଧାନ, MBC news.
ନମସ୍କାର, ମୁଁ ବିଶ୍ୱଜିତ। ସବୁ ଖବର ଉପରେ ରହିବ ଆପଣଙ୍କ ନଜର। ଡାଉନଲୋଡ୍ କରନ୍ତୁ MBC TV app. Social ମିଡିଆରେ ଆମ ପେଜକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।